ଏବେ ଏମିତି ଜଣେ ବ୍ୟକ୍ତିଙ୍କୁ ନେଇ ଚର୍ଚ୍ଚା କରିବା, ଯିଏ ବିଦେଶରେ ମଧ୍ୟ ଭାରତର ଟେକ ରଖିଛନ୍ତି। ସେଥିପାଇଁ ତାଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଛି। ଏମିତି ସଂଘର୍ଷ ଯାହା ସାଧାରଣ ଭାବେ ଏତେଟା ସହଜ ନୁହେଁ, କିନ୍ତୁ ଏ ସଂଘର୍ଷ ତାଙ୍କୁ ସଫଳତା ଦେଇଛି, ଶୀର୍ଷରେ ପହଞ୍ଚାଇଛି। ଏବେ 53 ବର୍ଷରେ ସେ ହେଉଛନ୍ତି ମିଷ୍ଟର ୱାର୍ଲଡ 2022। ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ।
ଦିନେ ଦାଦନ ଶ୍ରମିକ ଥିଲେ, ଦାନା ପାଣି ପାଇଁ ରିକ୍ସା ଟାଣୁଥିଲେ। ମାତ୍ର 9000 ଟଙ୍କା ଦରମାରେ ଥିଲେ ଠିକା ସଫେଇ କର୍ମଚାରୀ। କିନ୍ତୁ ଏବେ ତାଙ୍କ ଭାଗ୍ୟ ବଦଳି ଯାଇଛି। ଥାଇଲାଣ୍ଡର ପଟାୟାରେ ଆୟୋଜିତ ନ୍ୟାଚୁରାଲ ବଡି ବିଲ୍ଡିଂ ୟୁନିୟନ ଇଣ୍ଟରନ୍ୟାସନାଲରେ ବଡି ବିଲ୍ଡିଂରେ ଜିତି ଯାହା ସେ କରି ଦେଖାଇଛନ୍ତି, ତାହା ହଜାର ହଜାର ଲୋକଙ୍କ ପାଇଁ ପ୍ରେରଣା ହୋଇଯାଇଛି। 50 ବର୍ଷରୁ ଅଧିକ ବର୍ଗରେ ଶକ୍ତିଶାଳୀ ପ୍ରତିଯୋଗୀଙ୍କୁ ପଛରେ ପକାଇ ମିଷ୍ଟର ୱାର୍ଲଡ ହୋଇଛନ୍ତି ଇଏ ପଞ୍ଜାବର କୁକୁ ରାମ। ଜିତିଛନ୍ତି ଗୋଲ୍ଡ ମେଡାଲ। 53 ବର୍ଷରେ ଚମ୍ପିୟାନ ହୋଇପାରିଛନ୍ତି କୁକୁ ରାମ।
ये थाईलैंड में हुई थी। NBBUI ये एसोसिएशन है जो ये कंपटीशन कराया था जिन्होंने। इसमें हमारे मतलब के 10-12 मेरे ख्याल इसमें पार्टिसिपेट थे देश और भी, और जो हमारे वेट में जो कंपटीशन था, हमारा कंपटीशन तो श्रीलंका और पाकिस्तान ये लोग थे हमारे फाइनल में।
କୁକୁ ରାମଙ୍କର ଜୀବନ ଏତେଟା ସହଜ ନଥିଲା। 3000 ଟଙ୍କା ଋଣ ଶୁଝିବାକୁ ଯାଇ ପାଠ ପଢ଼ି ଶ୍ରମିକ ଜୀବନ ଆରମ୍ଭ କରିବାକୁ ପଡ଼ିଥିଲା। ପଟିଆଲାର ଏକ ଡାଏରୀ ମାଲିକଙ୍କ ପାଖରେ ଦାଦନ ଶ୍ରମିକ ଭାବେ କାମ କରିବାକୁ ପଡ଼ିଥିଲା। ବହୁ କଷ୍ଟରେ ସେଠାରୁ ସିନା ମୁକୁଳି ଆସିଲେ, କିନ୍ତୁ କରିବେ ବା କ'ଣ? ପରିବାର ଚଳାଇବା ପାଇଁ କୋଉଠୁ ପାଇବେ ଦାନା ପାଣି? ଏହି ଚିନ୍ତାରେ ରିକ୍ସା ଚଳାଇଥିଲେ। ରିକ୍ସା ଟାଣୁ ଟାଣୁ ସଫେଇ କର୍ମଚାରୀ ଭାବେ ଠିକା ନିଯୁକ୍ତି ମିଳିଲା। କିନ୍ତୁ 15 ବର୍ଷ ଧରି ଅସ୍ଥାୟୀ କର୍ମଚାରୀ ଭାବେ ରହି ଶେଷରେ ତାଙ୍କୁ ସେ ଚାକିରିରୁ ମଧ୍ୟ ବିଦା ହେବାକୁ ପଡ଼ିଲା। ଏସବୁ ଭିତରେ ଶାରୀରିକ ବ୍ୟାୟାମ କରିବା କିନ୍ତୁ ଛାଡ଼ିନଥିଲେ। ବଡି ବିଲ୍ଡିଂ ଅଭ୍ୟାସ ଜାରି ରଖିଥିଲେ କୁକୁ। ଏହା ତାଙ୍କର ରୁଚି ଥିଲା, ସଉକ ଥିଲା, ସ୍ୱପ୍ନ ବି ଥିଲା। ଶେଷରେ ସେ ସ୍ୱପ୍ନକୁ ସାକାର କରିବା ପାଇଁ ଯେତେବେଳେ ଥାଇଲାଣ୍ଡ ଯିବାର ଥିଲା, ସେତେବେଳେ ଆର୍ଥିକ ଦୁରବସ୍ଥା ତାଙ୍କ ପିଛା ଛାଡ଼ିନଥିଲା।
सफाई सेवक को 9000 रुपया तनख्वाह मिलती है, तो अब आपको तो पता है कि बॉडी बिल्डर की डाइट और उस पर खर्चा कितना आता है। वो मेरे को मैनेज करना मेरे को बहुत औखा था। मतलब कि जो मुझे सहूलत चाहिए थी प्रैक्टिस के वेले या मुझे डाइट में, वो मुझे नहीं मिल पाई सर। और जो कमी थोड़ी बहुत ही जो ये मेरी वाइफ ने मेरा साथ दिया, वो कपड़ों का काम करती है सर, घर पे सिलाई करती है कपड़ों की। चाहे मुझे बुखार है, चाहे मुझे कुछ भी हुआ, कोई मर गया या कुछ भी, मैंने कभी प्रैक्टिस नहीं छोड़ी। मेरे हौसले के पीछे जो मेरी वाइफ जो मेरे पीछे खड़ी थी, उसने ही मेरा पूरा सपोर्ट करके मुझे यहाँ तक सर पहुंचा दिया। बाकी सरकार का या किसी और का मुझे कभी कोई हेल्प नहीं मिला।
ଆଉ ଏବେ ଗଲା ଡିସେମ୍ବରରେ ମିଷ୍ଟର ୱାର୍ଲଡ 2022ର ମୁକୁଟ ତାଙ୍କ ମୁଣ୍ଡରେ ବନ୍ଧାଯିବା ପରେ ଭାରତ ପାଇଁ ତ ସେ ଗୌରବ ଆଣିଛନ୍ତି, ତାଙ୍କ ସ୍ୱପ୍ନ ବି ସତ ହୋଇଛି। କିନ୍ତୁ ଆଗକୁ କେମିତି ବଢ଼ିବ ତାଙ୍କ ଜୀବନ? ଏ ଜୀବନ ସଂଘର୍ଷମୟ ହେବ ନା କର୍ମମୟ ନା ସୁଖମୟ, ତାହା ପଞ୍ଜାବ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି। Bureau report, news 7।